50 ବର୍ଷ ପାଇଁ ଡ୍ରେନେଜ୍ ପ୍ଲାନ୍। ଜଳବନ୍ଦୀ ମୁକ୍ତ ହେବ ଭୁବନେଶ୍ୱର। ଗଙ୍ଗୁଆ ଦୟାକୁ ଯିବ ବର୍ଷା ଜଳ। ସରକାର ପ୍ରସ୍ତୁତ କଲେ ବଡ଼ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ଦୂର ପାଇଁ ସରକାରଙ୍କ ବଡ଼ ପ୍ଲାନ୍। ଆଗାମୀ 50 ବର୍ଷକୁ ନଜରରେ ରଖି ଆଇଆଇଟି ରୁରକି ପକ୍ଷରୁ ପ୍ରସ୍ତୁତ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ର ଡ୍ରାଫ୍ଟକୁ ବିଏମସି କର୍ପୋରେସନ ବୈଠକରେ ଅନୁମୋଦନ ମିଳିଛି। ବର୍ଷା ହେଲେ ସହରରେ ଜମୁଥିବା ପାଣି କିପରି ଶୀଘ୍ର ନିଷ୍କାସନ ହେବ, ସେ ନେଇ ରହିଛି ବଡ଼ ଯୋଜନା। ମାଷ୍ଟର ପ୍ଲାନ୍ ଅନୁସାରେ ରସୁଲଗଡ଼, ଇସ୍କନ ନିକଟ ସନ୍ତୋଷୀ ବିହାର ଓ ଅହଲ୍ୟାନଗରରେ ଡ୍ରେନେଜ୍ କାମ ଆରମ୍ଭ ହୋଇଛି।
ଦୟା ଆଉ ଏଇ ଯୋଉ ଗଙ୍ଗୁଆ କେମିତି ସଫା ହବା ସହିତ ସେଠି କେମିତି କନେକ୍ଟ ହବ, ଆମର ସବୁ ଡ୍ରେନ୍ ଗୁଡ଼ିକ ଏବଂ 50 ବର୍ଷର ରେନଫଲକୁ ଆଖି ଆଗରେ ରଖି, ଲାଷ୍ଟ 50 ଇୟର୍ସର ରେନଫଲକୁ କନସିଡର କରାଯାଇକି ଆମର ଯେତେ ସବୁ ଡ୍ରେନ୍ ରହିଛି, ବଡ଼ ଡ୍ରେନ୍ ହଉ, ଛୋଟ ଡ୍ରେନ୍ ହଉ, ଇଣ୍ଟରନାଲ ଡ୍ରେନ୍ ଗୁଡ଼ିକ ହଉ ଆଉ ଜଳାଶ୍ରୟ ଗୁଡ଼ିକ ହଉ, ସବୁ ଗୁଡ଼ିକୁ ନଜରରେ ରଖି ପାଣି କେମିତି ଏଠୁ ନିଷ୍କାସିତ ହବ ଏବଂ ବିଲକୁଲ ୱାଟର ଲଗିଂ ରହିବ ନାହିଁ, ସେଥିପାଇଁ ଏଇ ଯୋଉ ମାଷ୍ଟର ପ୍ଲାନ୍ କରାଯାଇଛି।
ଡ୍ରେନେଜ୍ ମାଷ୍ଟର ପ୍ଲାନ୍ର ସହରର ବିଭିନ୍ନ ଅଞ୍ଚଳର ଡ୍ରେନ୍ ଗୁଡ଼ିକର ପୁନର୍ବିକାଶ ସହ ନୂଆ ଡ୍ରେନ୍ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ଷା ଜଳ ଯେପରି ରାସ୍ତା କିମ୍ବା ତଳିଆ ଅଞ୍ଚଳରେ ଜମି ନ ରହିବ, ସେଥିପାଇଁ ଡ୍ରେନ୍ଗୁଡ଼ିକୁ ପରସ୍ପର ସହ ସଂଯୋଗ କରି ଜଳ ନିଷ୍କାସନ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଏହା ସହ ବର୍ଷା ଜଳର ପ୍ରାକୃତିକ ପ୍ରଭାବକୁ ଗୁରୁତ୍ୱ ଦେଇ ଗଙ୍ଗୁଆ ଓ ଦୟା ନଦୀକୁ ଜଳ ନିଷ୍କାସନର ପ୍ରମୁଖ ମାଧ୍ୟମ କରାଯିବ। ବର୍ଷା ଜଳକୁ ଗଙ୍ଗୁଆ ଓ ଦୟା ନଦୀରେ ସୁଚାରୁ ଭାବେ ନିଷ୍କାସନ କରି ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ଉପରେ ଫୋକସ୍ ରହିଛି।
ରସୁଲଗଡ଼ରେ ଯୋଉ କାମ ହଉଛି, ୱାଟର ଲଗିଂ ହଉଥିଲା, ସେଠି ଗୋଟେ କାମ ଚାଲିଛି, ବଡ଼ କାମ। ଆମର ଆଜି ମଧ୍ୟ ଫାଇନାଲ ଟେଣ୍ଡର ଖୋଲାଯିବ ଆପଣଙ୍କର ଇସ୍କନ ମନ୍ଦିର ଆଗ, ସେଇଟା ମଧ୍ୟ 26 କୋଟିର, ସେଇଟା ମଧ୍ୟ ଗୋଟେ ବଡ଼ କାମ ତା ଭିତରେ ରହିଛି। ତା ସାଙ୍ଗରେ ଅହଲ୍ୟାନଗର କାମ ରହିଛି, ବହୁତ ବହୁତ କାମ ରହିଛି। ସେଥିରେ ଆମେ ଏଇ ତିନିଟାକୁ ଫାଷ୍ଟ ଫେଜରେ ଟେକଅପ୍ ଅଲରେଡି କରିସାରିଛୁ।
ଆଗାମୀ 50 ବର୍ଷ ପାଇଁ ଭୁବନେଶ୍ୱର ଡ୍ରେନେଜ୍ ବ୍ୟବସ୍ଥାକୁ ନୂଆ ରୂପ ଦେବ ଏହି ମାଷ୍ଟର ପ୍ଲାନ୍। ସହର ବଢ଼ିବା ସହ ବଢ଼ୁଥିବା ଜଳବନ୍ଦୀ ସମସ୍ୟାକୁ ରୋକିବା ସହ ବର୍ଷା ଜଳର ତ୍ୱରିତ ନିଷ୍କାସନ ଉପରେ ରହିଛି ଫୋକସ୍। ଏବେ ମାଷ୍ଟର ପ୍ଲାନ୍ର ଡ୍ରାଫ୍ଟକୁ ଅନୁମୋଦନ ମିଳିଥିବାରୁ ଏହାର ସଫଳ କାର୍ଯ୍ୟକାରିତା ହିଁ ଭୁବନେଶ୍ୱରକୁ ଜଳବନ୍ଦୀ ମୁକ୍ତ କରିବାର ବଡ଼ ଆଶା କରାଯାଇପାରେ। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।